हम बोल देता है, जो भी बोले बंगाल, बेंगल कभी नहीं। उड़ीसा रसगुल्ला भोग में फर्स्ट है, बेंगल जो है पैसा दे के लिखाया।
ଅଭିମାନିନୀ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ରସଗୋଲା ପ୍ରସ୍ତୁତି କରାଯାଉଛି ଭିତରଚ୍ଛ ମହାପାତ୍ରଙ୍କର ବାସଭବନରେ। କାରଣ ଆଜି ଗଇଁଠାଳ ଫିଟିବ ଏବଂ ଗଇଁଠାଳ ଫିଟିବା ପରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରସଗୋଲାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଖୁଆଇବେ। ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର। କାରଣ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ବିବାହ କରିଥିଲେ, ରୁକ୍ମିଣୀକି ବିବାହ କରିଥିଲେ ଏବଂ ଗୁଆଲି ପର୍ବରେ ମହାପ୍ରଭୁ ମଦନ ମୋହନ ରୁକ୍ମିଣୀ ଯାଇଥିଲେ ଶ୍ରୀନହରକୁ, ଗଜପତି ବନ୍ଦାପନା କରିଥିଲେ ଏବଂ ଭେଟି ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ର ପରିକ୍ରମା କରିଥିଲେ ମଦନ ମୋହନ ରୁକ୍ମିଣୀ, ମାନେ ମହାପ୍ରଭୁ ମହାଲକ୍ଷ୍ମୀ। କିନ୍ତୁ ଭାଇ ଭଉଣୀ ହୋଇ ଯାତ୍ରା କରିଥିଲେ, ନବଦିନ ଯାତ୍ରା କରିଥିଲେ, ମହାଲକ୍ଷ୍ମୀଙ୍କୁ ନେଇନଥିଲେ। ହେରା ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଯାଇଥିଲେ ମହାପ୍ରଭୁଙ୍କ ସହିତ ସେ ଅପୂର୍ବ ସେଇ ମିଳନ ପାଇଁ, କିନ୍ତୁ ମିଳନ ସମ୍ଭବ ହୋଇପାରିଲା ନାହିଁ। ସେତେବେଳେ ଟେରା ପଡ଼ିଥିଲା, ସନ୍ଧ୍ୟା ଧୂପ ଟେରା ପଡ଼ିଥିଲା। ମହାଲକ୍ଷ୍ମୀ ଯେତେବେଳେ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚିଲେ, ପତି ମହାପାତ୍ର ସେବକ ବନ୍ଦାପନା ଆଦି କରିଥିଲେ। ମହାଲକ୍ଷ୍ମୀଙ୍କର ବିମାନ ଯାଇ ଜଗମୋହନରେ ପହଞ୍ଚିବା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପଡ଼ିଥିଲା, ଟେରା ପଡ଼ିଥିଲା। ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ଧରି ମହାଲକ୍ଷ୍ମୀ ପ୍ରସ୍ଥାନ କରିଥିଲେ। ଆଉ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତ ଭକ୍ତମାନେ ରସଗୋଲା ଭୋଗ କରୁଛନ୍ତି। ଇଏ ହେଉଛି ସେଇ ରସଗୋଲା ଭୋଗର ବାସ୍ତବ ଚିତ୍ର। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଗଣିତ ଭକ୍ତ ଆଜି ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ କରୁଛନ୍ତି। ନିଶ୍ଚିତ ଆମେ ଦେଖେଇବା କିଭଳି ଭାବେ ଭକ୍ତମାନେ ରସଗୋଲା ଭୋଗ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ କରୁଛନ୍ତି, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭୋଗ କରୁଛନ୍ତି। ସତରେ କି ମହାନ ଏ ପରମ୍ପରା, ଏ ପରମ୍ପରା କେତେ ବଳିଷ୍ଠ। ଆପଣ ଦେଖିପାରୁଥିବେ ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଅପୂର୍ବ ମିଳନର ଇଏ ହେଉଛି ବାର୍ତ୍ତା।
हम वेस्ट बंगाल से आया,
निश्चित आप क्या कहेंगे वो रसगुल्ला
हम प्रभु जी का भक्त है। हम 28 साल से प्रभु जी के पास आता है। प्रभु छोड़ के हम कुछ नहीं जानता है। मेरा घर में पहुंच गया, यहाँ पर पहुंच गया, हम मरने तक पहुंचे, दर्शन मांगता है।
आज क्यों रसगुल्ला भोग चढ़ाते हैं?
प्रभु जी लक्ष्मी जी को रसगुल्ला दे के खुश करके तो घुसेगा ना, तो इसीलिए हम भी प्रभु जी को रसगुल्ला दे के हम भी खुश है, हमारा संसार खुश रहेगा। जय जगन्नाथ, जय जगन्नाथ, जय जगन्नाथ।
रसगुल्ला के बारे में बोलिए कि यहाँ से तो शुरू हुआ है,
रसगुल्ला जो हम बोल देता है, जो भी बोले बंगाल, बेंगल कभी नहीं। उड़ीसा रसगुल्ला भोग में फर्स्ट है, बेंगल जो है पैसा दे के लिखाया।
क्योंकि ये जगन्नाथ का रसगोला है।
ये जो है ये जगन्नाथ का रसगुल्ला है, जगन्नाथ जी का प्रसाद हुआ रसगुल्ला है। हाँ, इसीलिए हम बोलते हैं रसगुल्ला।
ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ, जय जगन्नाथ।
କ'ଣ କହିବା, ଆପଣ ଭୋଗ ଲଗେଇଛନ୍ତି ରସଗୋଲା,
ଆଜି ବହୁତ ଖୁସି ଲାଗିଲା, ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିକିରି ବହୁତ ଆନନ୍ଦ ଏବଂ ଇଏ ଲାଗିଲା। ହଁ, ରସଗୋଲା ଭୋଗ କଲୁ।
ରସଗୋଲା ଭୋଗ କଲେ।
ମହାଲକ୍ଷ୍ମୀ ଆଜି ଅଭିମାନ କରିକିରି, ମହାଲକ୍ଷ୍ମୀଙ୍କ ଅଭିମାନ ଭାଙ୍ଗିବା ପାଇଁ ଜଗନ୍ନାଥ ମହାପ୍ରଭୁ ରସଗୋଲା ଭୋଗ କରିବେ, ସେଇଥିପାଇଁ ଏ ପରମ୍ପରା ରହିଛି। ରସଗୋଲା ଭୋଗ କରିକିରି ଆମେ ବର୍ତ୍ତମାନ ବାହାରିବୁ। ଆଉ।
ମା କ'ଣ କହିବା, ରସଗୋଲା ଭୋଗ କରି ଆପଣ କେତେ ଖୁସି, କେତେ ବିଶ୍ୱାସ?
ବହୁତ ଖୁସି, ବହୁତ ଖୁସି, ବିଶ୍ୱାସ ବି ବହୁତ ରହିଛି। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସବୁ ଦୁଃଖ ଦୂର କରିବେ ଆମ ପୁରୀବାସୀଙ୍କର, ଆମେ ଭୁବନେଶ୍ୱରବାସୀ, ଆମ ଓଡ଼ିଶାବାସୀଙ୍କର ସବୁ ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଙ୍ଗିଲି ବଡ଼ ସାର୍, ବଡ଼ ସାର୍ଙ୍କ ନାଁରେ ଭାଙ୍ଗିଲି ନଡ଼ିଆ ବଡ଼ ଦିଅଙ୍କ ପାଖରେ।
ନିଶ୍ଚିତ କ'ଣ କହିବେ ଆଜି ରସଗୋଲା ଭୋଗ ମହାପ୍ରଭୁଙ୍କ ନିକଟରେ? ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ। ଧର୍ମପତ୍ନୀ ଖୁଆଇ ଦେଉଛନ୍ତି ତାଙ୍କ ସ୍ୱାମୀକୁ ଏବଂ ସ୍ୱାମୀ ମଧ୍ୟ ଖୁଆଇ ଦେଉଛନ୍ତି ଧର୍ମପତ୍ନୀକୁ। ନିଶ୍ଚିତ
ଏହା ଏକ ଅପୂର୍ବ ଦୃଶ୍ୟ। ପୃଥିବୀର ପ୍ରଥମେ ଏଇଭଳିଆ ପରମ୍ପରା କେଉଁଠି ଦେଖାଯାଏ ନାହିଁ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଯେଉଁ ଅନୋଖା ବେଶ, ସେ ବେଶରେ ଏବଂ ଯେତେ ପ୍ରକାର ପ୍ରଥା ରହିଛି, ସେ ପ୍ରଥାରେ ସବୁ ମାନବୀୟ ଗୁଣ ଭର୍ତ୍ତି ହେଇକି ରହିଛି। ସେଇ ମାନବୀୟ ଗୁଣ ପାଇଁ ଆଜି ଏହା ପୃଥିବୀ ପ୍ରସିଦ୍ଧ। ଜୟ ଜଗନ୍ନାଥ।
ଆଜି ରସଗୋଲା ଭୋଗ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ।
ଏହା ଯଦିଓ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀଙ୍କର ଇଏ ଯାତ୍ରା, ତଥାପି ସହଧର୍ମିଣୀଙ୍କର ମାନଭଞ୍ଜନ ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଯେତେବେଳେ ଏ ରସଗୋଲା ପ୍ରଚଳନ କରିଥିଲେ ଏବଂ ରସଗୋଲା ଦେଇ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ୟାଠୁ ବଳି ବଡ଼ ଉଦାହରଣ ଆଉ କିଛି ନାହିଁ।
ନିଶ୍ଚିତ ଧର୍ମପତ୍ନୀ ତ ରାଗିବେ ନା, ଭାଇ ଭଉଣୀ ହେଇ ଯାତ୍ରା କଲେ, ନବଦିନ ଯାତ୍ରା କଲେ, କିନ୍ତୁ ଧର୍ମପତ୍ନୀକୁ ନେଲେ ନାହିଁ, ନିଶ୍ଚିତ ରାଗ ଆସିବ। ରାଗ ଆସିବ ନା ନାହିଁ?
ହଁ, ନିଶ୍ଚୟ ଆସିବ। ହଁ,
ମହାଲକ୍ଷ୍ମୀଙ୍କ ରାଗ ଯଥାର୍ଥ।
ଯଥାର୍ଥ,
ତାହେଲେ ରସଗୋଲା ଖାଇଦେଲେ ମାନଭଞ୍ଜନ ହେଇଯିବ, ଆଉ ରାଗ ରୁଷ ରହିବ ନାହିଁ।
ସେଟା ଠିକ କଥା।
କ'ଣ ଠିକ କଥା?
ଆଉ ରସଗୋଲା ଖାଇଦେଲେ ମାନେ ରାଗଟା ପୁରା ବନ୍ଦ ହେଇଯାଏ ଆଉ ଶାନ୍ତ।
ବନ୍ଦ ହେଇଯାଏ, ମହାଲକ୍ଷ୍ମୀଙ୍କର ବନ୍ଦ ହେଇଯିବ। କ'ଣ କହିବା?
ନାଇଁ, ଠିକ, ହଁ, ସତ କଥା। ଯୋଉଟା ଆମର ପରମ୍ପରା ଚାଲି ଆସିଛି, ସେଇଟା ଚାଲୁଛି। ଆଉ
ସେ ପରମ୍ପରାଟି କ'ଣ?
ଏଇ ତାଙ୍କର ରାଗକୁ ଇଏ କରିବା ପାଇଁ ଭୋଗ କରାହଉଛି, ମାନଭଞ୍ଜନ କରିବା ପାଇଁ।
ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବତି। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ଦର୍ଶନ ପ୍ରାପ୍ତ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଶା କରିବି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ ଜଗନ୍ନାଥ।
କ'ଣ ଆଶା କରିବେ? ଆଜି ମାନଭଞ୍ଜନ କରୁଛନ୍ତି ମହାପ୍ରଭୁ।
ଲକ୍ଷ୍ମୀ ମାଙ୍କ ଯେଉଁ ଜଗତର କଲ୍ୟାଣମୟୀ ଲକ୍ଷ୍ମୀ ମାଙ୍କର ମାନଭଞ୍ଜନ ପାଇଁ ଯେଉଁ ଭଉଣୀକୁ ସାଙ୍ଗରେ ନେଇକି ପ୍ରଭୁ ପଳେଇଲେ, ଏତେ ଦିନ ଧରିକି ରଥଯାତ୍ରାରେ ବିଜେ କରୁଥିଲେ ଭକ୍ତଙ୍କର ଦର୍ଶନ ପାଇଁ, ଲକ୍ଷ୍ମୀ ମା ମାନ କରିକି ବସିଥିଲେ, ତେଣୁ ତାଙ୍କର ମାନଭଞ୍ଜନ ପାଇଁ ଆଜି ନୀଳାଦ୍ରି ବିଜେ କରିବେ ପ୍ରଭୁ। ତେଣୁ ଭକ୍ତମାନଙ୍କ ମନରେ ଯେଉଁ ଅପାର ଆନନ୍ଦ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଖେଳିଯାଇଛି, ଯେଉଁ ଆଗ୍ରହ ଉତ୍କଣ୍ଠାର ସହିତ ସେମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେହି।
ନିଶ୍ଚିତ। ଆଉ କିଛି ସମୟର ଅନ୍ତର, କିଛି ସମୟ ପରେ ମହାପ୍ରଭୁ ବିଜେ କରିବେ ସେଇ ନୀଳକନ୍ଦରେ। ନୀଳକନ୍ଦରରେ ବିଜେ କରିବା ପୂର୍ବରୁ ଭିତରଚ୍ଛ ମହାପାତ୍ର ଯେ ଗଇଁଠାଳ ଫିଟା ନୀତି ସମ୍ପନ୍ନ କରିବେ। ଗଇଁଠାଳ ଫିଟିବ, ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ଇଏ ତ ହେଉଛି ସେଇ ପରମ୍ପରା, ସେଇ ବଳିଷ୍ଠ ପରମ୍ପରା ଆର ନିଦର୍ଶନ ଆଜି ଦେଖିବାକୁ ମିଳିବ ସେଇ ବଡ଼ଦାଣ୍ଡରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରୁଥିବେ, ଏବଂ ଦେଖିବାକୁ ମିଳିବ ସେଇ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରୁଥିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।